ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନ ଦର୍ଶନ ଏକ ଅପୂର୍ବ ଦର୍ଶନ। ସବୁଦିନ ନୂଆ ଚାପ୍ଟର, ନୂଆ ଅଧ୍ୟାୟ, ନୂଆ ଆରମ୍ଭ ଆଉ ନୂଆ ଶେଷ। ଜୀବନ ଗୋଟେ ଏମିତି ନାଟକ, ସବୁଦିନ ନୂଆ ଦୃଶ୍ୟ ଥାଏ, ସବୁଦିନ ନୂଆ ପ୍ରଶ୍ନ ଥାଏ ଆଉ ସବୁଦିନ ନୂଆ ଉତ୍ତର ବି ଥାଏ। ପ୍ରତ୍ୟେକ ମଣିଷ ଜଣେ ଜଣେ ପକ୍କା ଅଭିନେତା, ଅଭିନୟ କରିଚାଲନ୍ତି ନିଜ ନିଜ ରୋଲ୍, ନିଜ ନିଜ ଆକ୍ଟିଂ, ନିଜ ନିଜର ଭାବଭଙ୍ଗୀକୁ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରନ୍ତି। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ବାପା ସବୁବେଳେ ପାହାଡ଼ ଚଢ଼ନ୍ତି, ପାହାଡ଼ ଉପରକୁ ଯାଆନ୍ତି। ପୁଅ ସେଦିନ ଜିଦ୍ ଧରିଲା ଯେ ବାବା, ମୁଁ ତୁମ ସାଙ୍ଗରେ ଟିକେ ଯାଆନ୍ତିନି? ବାବା ମନା କଲେ, କହିଲେ ନାଇଁ, ତୋତେ ଯିବାର ନାହିଁ। ପାହାଡ଼ ଚଢ଼ିବାରେ କେତେ ଯେ କଷ୍ଟ ତୁ କ'ଣ ଜାଣିଛୁ? ନା ବାବା, ମୁଁ ତ ପୁଣି ଜାଣିବି ନା, ମୁଁ ତୁମ ସହିତ ପାହାଡ଼ ଉପରକୁ ଯିବି। ଅରମା ରାସ୍ତା, ଛୋଟ ପାଦ ଚଲା ରାସ୍ତା, ଯାଉଛନ୍ତି। ଶିଖର ଦେଶ ଆଉ ଅଳ୍ପ ବାଟ ବାକି ଅଛି। ହଠାତ୍ ଛୁଆଟି ଗୋଡ଼ରେ ଗୋଟେ ପଥର ମାଡ଼ ହେଲା, ଛୁଆଟି ପଡ଼ିଗଲା। ବିରକ୍ତ ହେଇଗଲା, କେଡ଼େ ବାଜେ ଲୋକଟା ମ। ରିଜାଉଣ୍ଡିଂ ହେଲା, ଇକୋ ହେଲା ତା କହିବା, କେଡ଼େ ବାଜେ ଲୋକଟା ମ। ପିଲାଟି ରାଗିଗଲା, ମୋତେ କିଏ ବାଜେ ଲୋକ କହିଲା? ତୁ ଜାଣିଛୁ ମୁଁ ତୋର କ'ଣ କରିପାରିବି? ପିଲାଟି ଆହୁରି ଚିତ୍କାର କଲା, ପାହାଡ଼ ମଧ୍ୟ ସେ ଇକୋ କଲା। ଇକୋ ସେ ଛୁଆ ଜୀବନରେ କେବେ ଶୁଣିନି। ଭଏସ୍ ରିଜାଉଣ୍ଡିଂ ହେବା, ଇକୋ ହେବା, ପ୍ରତିଧ୍ୱନିତ ହେବା। ପିଲାଟି ପୁଣି ରାଗିଗଲା, ବାବାଙ୍କୁ କହିଲା, ଏ ଖରାପ ଜାଗାକୁ ତୁମେ କାହିଁ ଆସିଛ? ଦେଖୁଛ ସେ ଲୋକଟା ମୋତେ କେମିତି କହୁଛି। ବାବା ସ୍ମିତହାସ୍ୟ ବଦନରେ ଛୁଆଟିକୁ ଅନେଇଲେ ଆଉ ନିଜେ ବଡ଼ ପାଟିରେ କହିଲେ, ମୁଁ ବହୁତ ଭଲ ମଣିଷ। ଇକୋ ହେଲା, ମୁଁ ବହୁତ ଭଲ ମଣିଷ, ମୁଁ ତୁମକୁ ବହୁତ ଭଲ ପାଏ। ଇକୋ ହେଲା, ମୁଁ ତୁମକୁ ବହୁତ ଭଲ ପାଏ। ଆପଣ କହୁଥିବା ଶବ୍ଦ ଆପଣଙ୍କ ପାଖକୁ ହିଁ ଫେରିବ, କୁଆଡ଼େ ଯିବନି। ଆପଣ ଯେଉଁ ଶବ୍ଦ ରଖିବେ ସେ ଶବ୍ଦ ମରେନି। ଏଇଥିପାଇଁ ମାର୍କୋନି ରେଡ଼ିଓ ଉଦ୍ଭାବନ କଲେ। ବସିଛନ୍ତି ପୋଖରୀ କୂଳରେ, ତରଙ୍ଗ ହେଉଛି, ତରଙ୍ଗକୁ ଟେକାଟିଏ ମାରିଲେ, କହିଲେ ଜଳରେ ତ ତରଙ୍ଗ ଅଛି, ଶବ୍ଦରେ କାହିଁ ତରଙ୍ଗ ନାହିଁ? ସେଇଥିପାଇଁ ମୋ କଥାକୁ ଆପଣମାନେ ଶୁଣିପାରୁଛନ୍ତି। ମାର୍କୋନି ରେଡ଼ିଓ ଉଦ୍ଭାବନ କଲେ, ଦୂରଦର୍ଶନର ଉଦ୍ଭାବନ ହେଲା। ଶବ୍ଦ ମରେନି, ସମସ୍ତେ ମରନ୍ତି କିନ୍ତୁ ଶବ୍ଦ ଅମର। କେଉଁ ଯୁଗରେ ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ? ଶବ୍ଦ ବ୍ରହ୍ମ ଅଛି, ବେଦ ଅଛି, ଶବ୍ଦ ଅଛନ୍ତି, କିନ୍ତୁ ବେଦବ୍ୟାସ ନାହାନ୍ତି, ଜଗନ୍ନାଥ ଦାସ ନାହାନ୍ତି, ବାଲ୍ମୀକି ନାହାନ୍ତି, କିନ୍ତୁ ଶବ୍ଦମାନ ଅଛନ୍ତି, ଶବ୍ଦ ବ୍ରହ୍ମ। ଆପଣ ଯାହା କହିବେ, ଯାହାକୁ କହିବେ, ଯେଉଁ ରୂପରେ କହିବେ, ଯାହା ପାଇଁ କହିବେ, ସେ ଶବ୍ଦ ମରେନି। ଆଉ ଗୋଟେ ବଢ଼ିଆ କଥା ଆପଣମାନଙ୍କୁ ଆଜି ମୁଁ ଶିଖେଇବି ଦିବ୍ୟ ଚିନ୍ତନରେ, ଯେ ଆପଣ ବି ଚାହିଁଲେ କାହାର ବି କଥା ଶୁଣିପାରିବେ, କାହାର ବି କଥା ଶୁଣିପାରିବେ। ସେ କ'ଣ କହୁଛି, କ'ଣ କରୁଛି, ଆପଣଙ୍କ ସମ୍ପର୍କରେ କ'ଣ ଚିନ୍ତା କରୁଛି, ତାର ଏଭ୍ରି ଟିଟ୍ ବିଟ୍ ଥିଙ୍କିଂ, ଏଭ୍ରି ୱାର୍ଡ଼କୁ ଆପଣ ଲିସନ୍ କରିପାରିବେ। ଆପଣଙ୍କ ସାମ୍ନାରେ ଯିଏ ଅଛି, ବସିଛି ଏଠି ଦେବୀ ମହାପାତ୍ର, ଅନେକ ପରିମାଣରେ ସେ ସାଧନା ସହିତ ସେ ସିଦ୍ଧହସ୍ତ। ଅନେକ ଶବ୍ଦକୁ ସେ ଶୁଣିପାରେ ଆଖି ବନ୍ଦ କଲେ। ଅବଶ୍ୟ ମୁଁ 100% ପିଓରଲି ସେ ସାଧନା ସହିତ ନାହିଁ, କିନ୍ତୁ 80% ମୁଁ ସେ ସାଧନା ସହିତ ଅଛି। ଆପଣ କୌଣସି ବି ଶବ୍ଦ ଖାଲି ସେ ଜାଗାର ଥିଙ୍କ କରନ୍ତୁ, ସେ ମଣିଷର ଥିଙ୍କ କରନ୍ତୁ, ବାସ୍ ଆଖି ବନ୍ଦ କରନ୍ତୁ, ସେ ଶବ୍ଦ ଆପଣଙ୍କୁ ଶୁଣାଯିବ। କିନ୍ତୁ କଥା ହେଲା ଆପଣଙ୍କ ମାଇଣ୍ଡକୁ ବ୍ଲାଙ୍କ କରିବାର ଅଛି। ଟାଇମିଂ ବି ଆପଣଙ୍କୁ କହିଦେଉଛି, 3:15ରୁ 4:15, 3ଟା 15ରୁ 4ଟା 15। ଯଦି ଆପଣ ଏଭ୍ରି ନାଇଟ୍ ମାଇଣ୍ଡକୁ ବ୍ଲାଙ୍କ କରିକି ବସନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ସାଧନାର ପୁରା ଟେକ୍ନିକ୍ ବତେଇଦେବି। ଏବେ ଖାଲି ଏଇ କଥାଟି ଶୁଣିଥାନ୍ତୁ। ଭୋର 3ଟା 15ରୁ 4ଟା 15 ଅନେକ ଦିନ ପର୍ଯ୍ୟନ୍ତ ମୁଁ ଯେତେବେଳେ କଲେଜ ଲାଇଫ୍ରେ ଥିଲି, +2 ଆଉ +3ର ଏ ସାଧନା ସହିତ ମୁଁ ଜଡ଼ିତ ଥିଲି ମୋ ସଦ୍ଗୁରୁଙ୍କ କୃପାରୁ। ଯେକୌଣସି ମଣିଷ ଆପଣଙ୍କ ସମ୍ପର୍କରେ କ'ଣ କହୁଛି, ଆପଣ କେଉଁ ଶବ୍ଦ ଶୁଣିବାକୁ ଚାହୁଁଛନ୍ତି, ଆପଣଙ୍କ ସମ୍ପର୍କରେ କ'ଣ ଚର୍ଚ୍ଚା ଚାଲିଛି, ଏ ପ୍ରତିଟି ଶବ୍ଦ ଆପଣ ଆଖି ବନ୍ଦ କରି ଅମୂଳଚୂଳ ଶୁଣିପାରିବେ। କେବଳ ଏତିକି ନୁହେଁ, ଆପଣ ଗୋଟେ ମଣିଷକୁ ଦେଖିବେ, ସେ ମଣିଷକୁ କିଛି ସମୟ ଦେଖି ସାରିଲା ପରେ ଆଖି ବନ୍ଦ କରିବେ, ତାପରେ ଆପଣଙ୍କୁ ଶବ୍ଦ ଶୁଣାଯିବ। ତା ପାଇଁ ଗୋଟେ ବହୁତ ବଡ଼ ସାଧନାର ଆବଶ୍ୟକତା ଥାଏ। ଗୋଟେ ଗ୍ରାଜୁଆଲି, କଣ୍ଟିନ୍ୟୁସଲି, କ୍ରମାଗତ ଭାବରେ ବହୁତ ଧୈର୍ଯ୍ୟ ଶକ୍ତି ତା ପାଇଁ ଦରକାର। ଛୋଟିଆ ଟେକ୍ନିକ୍ଟା ଆପଣଙ୍କୁ ବତେଇଥିଲେ, 3:15ରୁ 4:15 AM ମାଇଣ୍ଡକୁ ବ୍ଲାଙ୍କ କରିବା। ବାକି ସାଧନାର କୌଶଳ ସବୁ ମୁଁ ଆପଣମାନଙ୍କୁ ବତେଇଦେବି ଆଉ ଗୋଟେ କେଉଁ ଭିଡ଼ିଓରେ, କାରଣ ଆପଣମାନେ ପ୍ରତିକାରକୁ ଭଲ ପାଆନ୍ତି, ଦେବୀ ମହାପାତ୍ରକୁ ଭଲ ପାଆନ୍ତି। ଆଜି ଖାଲି ଏଇଆ ଦିବ୍ୟ ଚିନ୍ତନର ସନ୍ଦେଶ ନେଇକି ଯାଆନ୍ତୁ ଯେ ଆପଣ କହୁଥିବା ଶବ୍ଦ କେବେ ଲୁଚେନି। ଯାହା ପାଇଁ କହିଥିବେ ସେ ଶବ୍ଦ ଯାଇ ତା ପାଖରେ ପହଞ୍ଚିବ ହିଁ ପହଞ୍ଚିବ। ଅତଃ କାହା ପାଇଁ କୁଶବ୍ଦର ବ୍ୟବହାର କରିବେନି, ବରଂ ସୁଶବ୍ଦର ବ୍ୟବହାର କରନ୍ତୁ। ଦିବ୍ୟ ଚିନ୍ତନ ଏବେ ମେଡ଼ିଟେସନର ପର୍ବ। ମନକୁ ବ୍ଲାଙ୍କ କରିବା, ଆଖି ବନ୍ଦ କରନ୍ତୁ। ଇମାଜିନ୍ କରନ୍ତୁ ଯେ ଆପଣ ଗୋଟେ ସୁନସାନ ଜାଗାରେ ଅଛନ୍ତି। ପକ୍ଷୀର ଅପୂର୍ବ କାକଳି, ରମ୍ୟ ସୁରମ୍ୟ ଗଛମାନେ ଆପଣଙ୍କ ଚାରିପଟେ, ଅପୂର୍ବ ଫୁଲମାନଙ୍କର ବାସ୍ନା ବିମୋହିତ କରୁଛି ଆପଣଙ୍କ ତନୁମନକୁ। ହଠାତ୍ ଆପଣ ଭୁଲି ସାରିଛନ୍ତି ଆପଣ ନିଜକୁ, ନିଜର ଡିଗ୍ନିଟିକୁ, ନିଜର ପାୱାରକୁ। ଶୂନ୍ୟରୁ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଯେଉଁମାନେ ବି କନେକ୍ଟ ହେଇଥିଲେ ମେଡ଼ିଟେସନରେ, ମୋ ମେଡ଼ିଟେସନର ପାୱାର ଆପଣଙ୍କ ପାଖକୁ ନିହାତି ଯାଇଥିବ। ଆପଣ ଯେଉଁ ଯେଉଁ ମଣିଷ ବିଷୟରେ ଥିଙ୍କ କରିଥିଲେ, ଭାବିଥିଲେ, ତାଙ୍କ ସମ୍ପର୍କରେ ଠିକ୍ ଶବ୍ଦ ଆପଣଙ୍କ ପାଖରେ ପହଞ୍ଚିଛି କି ନାହିଁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନିହାତି ପହଞ୍ଚିଥିବ। ଆପଣ ଯେଉଁ ବି ଶବ୍ଦ ଶୁଣିବାକୁ ଚାହୁଁଛନ୍ତି, ଗୋଟେ ଛୋଟିଆ ମେଡ଼ିଟେସନର ପାୱାର ମୁଁ ଆପଣଙ୍କ ପାଖକୁ ଏ ଭିଡ଼ିଓ ମାଧ୍ୟମରେ କେବଳ ପଠେଇଛି। ଆପଣ ମେଡ଼ିଟେସନରେ ବସନ୍ତୁ, କିଛି ବି ମଣିଷ, କେଉଁ ବି ମଣିଷ ସମ୍ପର୍କରେ ଚିତ୍ର ଆଙ୍କନ୍ତୁ, ଦେଖିବେ କିଛି ଶବ୍ଦ ଆପଣଙ୍କୁ ଛୁଇଁବ, ସେ ଆପଣଙ୍କ ସମ୍ପର୍କରେ କ'ଣ ଭାବୁଛନ୍ତି। ଦିବ୍ୟ ଚିନ୍ତନ ତ ସରିଲା, ଧ୍ୟାନ ବି ସରିଲା, ପଞ୍ଜିକାର କଥା ବି ଶୁଣି ନେବା। ତେବେ ଆଜି ହେଉଛନ୍ତି 28 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମୀନ 15 ଦିନ, ଚୈତ୍ର ମାସର ତୃତୀୟ ଦିନ, କୃଷ୍ଣପକ୍ଷ, ଗୁରୁବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 42 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍। ତେବେ ମୀନ 15 ଦିନ, ଚୈତ୍ର ତୃତୀୟ ଦିନ, ଗୁରୁବାର, କୃଷ୍ଣପକ୍ଷ ତୃତୀୟା, ସନ୍ଧ୍ୟା 6ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ସ୍ୱାତି ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ବିଶାଖା। ଚନ୍ଦ୍ରରାଶି ତୁଳା, ଯୋଗ ହର୍ଷଣ, ଯୋଗିନୀ ଆଗ୍ନେୟ କୋଣରେ ସନ୍ଧ୍ୟା 6ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି, ସନ୍ଧ୍ୟା 6ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 6ରୁ ପ୍ରାତଃ 4ଟା 54। ଏ ସମୟ ଭିତରେ ଆପଣ ମେଡ଼ିଟେସନ୍ କରିପାରିବେ, ନିଜକୁ ପାୱାରଫୁଲ୍ କରିପାରିବେ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26ରୁ ଦିବା 12ଟା 14। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 46ରୁ ସନ୍ଧ୍ୟା 6ଟା 10। ଅଶୁଭ ସମୟ ରାହୁକାଳ ଦିବା 1ଟା 22ରୁ ଦିବା 2ଟା 54। ଗୁଳିକା କାଳ ପ୍ରାତଃ 8ଟା 46ରୁ ଦିବା 10ଟା 18। ଯମଘଣ୍ଟ କାଳ ପ୍ରାତଃ 5ଟା 42 ମିନିଟ୍ରୁ ପ୍ରାତଃ 7ଟା 14। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Chariot, King of Pentacles, Ace of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସକୁ ଦୃଢ଼ ରଖନ୍ତୁ, ଆମ୍ବିସିୟସ୍ ହୁଅନ୍ତୁ, ଇଚ୍ଛାମାନଙ୍କୁ ଆଗକୁ ଆଣନ୍ତୁ। ଆଜିର ଦିନରେ ଗୋଟେ ସୁଖ କଥା, ସୌଭାଗ୍ୟ କଥା, ସମୃଦ୍ଧିପଣ କଥା ଆପଣଙ୍କ ଚେହେରାରେ ଦେଖାଯିବ। ମିଛ ଆଶ୍ୱାସନା କାହାକୁ ଦିଅନ୍ତୁନି। ଆଜି କାହାର ସପକ୍ଷବାଦୀ ହେବା ପାଇଁ କାହାର ବିପକ୍ଷବାଦୀ ହୁଅନ୍ତୁନି। ଆପଣାର ପର ମଣିଷକୁ ଚିହ୍ନନ୍ତୁ, ତାପରେ ବ୍ୟବହାର କରନ୍ତୁ। ଆଜିର ଦିନରେ ଗୋଟେ health, wealth, prosperity, good news, ନୂଆ ଆରମ୍ଭ, କର୍ମ ଜୀବନର ନୂତନତ୍ୱ, ଏସବୁ ଭିତରେ କେଉଁଠି ନା କେଉଁଠି ଆପଣଙ୍କ ଦାମ୍ପତ୍ୟ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଯଦି ଆପଣ ସତର୍କତା ଅବଲମ୍ବନ କରୁନାହାନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, Eight of Pentacles, Ace of Cups, the World। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣାପଣିଆ, ପ୍ରେମ, ସ୍ନେହ, ଶ୍ରଦ୍ଧା, ଆଧ୍ୟାତ୍ମିକତା ଏସବୁ କିଛି ଆପଣଙ୍କୁ ସ୍ପର୍ଶ କରିବ। ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଗୋଟେ ପୂର୍ଣ୍ଣତାର ସ୍ୱରୂପ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଆଜିର ଦିନରେ ଗୋଟେ ଗୁଡ୍ ରିଅଲାଇଜେସନ୍ ଭିତରେ ଆପଣ ଆଗକୁ ବଢ଼ିବେ। ଆର୍ଥିକ ସୁଖ ସୌଭାଗ୍ୟପଣର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ପାଖରେ ପାଇବାର କଥା କୁହାଯାଇପାରେ। ଆଜିର ଦିନ ତମାମ ଦିନ ଆପଣ କର୍ମ ସହିତ ସଂଶ୍ଳିଷ୍ଟ ରହିବେ, କର୍ମ ସହିତ ସମ୍ପୃକ୍ତ ରହିବେ, କର୍ମ ସହିତ ନିଜକୁ ହଜେଇକି ରଖିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଭାବେ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଫ୍ରିଡ଼ମ୍ ମିଳିଛି ବୋଲି ଆପଣ ଅମଡ଼ା ମାଡ଼ନ୍ତୁନି। ଆପଣଙ୍କୁ ସ୍ୱାଧୀନତା ମିଳିଛି ବୋଲି ଅନ୍ୟମାନଙ୍କୁ କିଛି ନ ପଚାରି ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ଠିକ୍ ହେବନି। ଆପଣଙ୍କୁ ନିଜ କର୍ମ ଉପରେ ବହୁତ ବେଶୀ ବିଶ୍ୱାସ ରଖିବାକୁ ପଡ଼ିବ। ବୟସ୍କ, ବରିଷ୍ଠ, ବରେଣ୍ୟ ବ୍ୟକ୍ତିମାନଙ୍କ କଥାକୁ ଗ୍ରହଣ କରିବାକୁ ପଡ଼ିବ। ନିଜ ହିସାବରେ ମୋଟିଭେଟ୍ ହୁଅନ୍ତୁନି, ଅନ୍ୟମାନଙ୍କର କଥାକୁ ବି ଗ୍ରହଣ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା ଯେ ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଦିନଟିଏ ଆଜି। ସେମାନେ କେଉଁଠି ନା କେଉଁଠି ବିଦ୍ୟା ପ୍ରତି ଆଗ୍ରହ, ବିଦ୍ୟା ପ୍ରତି ସେମାନଙ୍କ ମନରେ ଥିବା ଉତ୍ସାହ ସେମାନଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଆଣିବ। ତେବେ ଆପଣାର ମଣିଷର କିଛି ଶବ୍ଦ ଆପଣଙ୍କୁ ଆଘାତ ଦେବ। ପ୍ରତିକାର ନିହାତି ଭାବେ ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, Eight of Wands, the Sun, the Hermit। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ଆନନ୍ଦର ଦିନ, ଏନର୍ଜିର ଦିନ, ଆର୍ଥିକ ସୁଖର ଦିନ, ମାନ ସମ୍ମାନର ଦିନ, ଦୂରଯାତ୍ରାର ଦିନ, ପ୍ରତ୍ୟେକ କାମକୁ ହସି ହସି କରିବାର ଦିନ। ତେବେ ଗୋଟେ କ୍ରସ୍ କାର୍ଡ଼ ଆସୁଛି, ଦ ହର୍ମିଟ୍। ଆପଣ ସମସ୍ତଙ୍କ ପାଇଁ ସବୁ କଲାବେଳେ ଅନ୍ୟମାନେ ଆଖି ବନ୍ଦ କରିନେବେ, ଆପଣଙ୍କୁ ନ ଦେଖିପାରିବାର ଅଭିନୟ କରିବେ। ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହେବେ। ସବୁ ସୁଯୋଗ ହାସଲ କରିସାରିଲା ପରେ ଆପଣଙ୍କୁ ଚିହ୍ନି ନାହାନ୍ତି ଯେମିତି ସେମିତି ଦେଖେଇ ପାରନ୍ତି ନିଜର ଅସଲିୟତ। ତେବେ ପୁଣି ଥରେ positive card, Eight of Wands, ଏଇ କଥା କହୁଛନ୍ତି ଯେ କିଛି ଗୋଟେ ବଡ଼ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ଆପଣ ସକ୍ସେସ୍ ହେବେ, ଆପଣଙ୍କ ସକ୍ସେସ୍କୁ କେହି ରୋକିପାରିବେନି, ସଫଳ ହେବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସୁଖ ତ ମିଳିବ। ହେଲ୍ଥର କେୟାର ନେବା ଟିକେ ଦରକାର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Wands, King of Cups, Page of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଉର୍ଦ୍ଧ୍ୱମୁଖୀ ହେବାର ଦିନ, ଉର୍ଦ୍ଧ୍ୱ ଚେତନାରେ ଉନ୍ମୁଖ ହେବାର ଦିନ। ଛୋଟ ମୋଟ କଥାକୁ ଭୁଲିଯାଇ ଆଗକୁ ବଢ଼ିବା ପାଇଁ ଆପଣଙ୍କ ମନ, ହୃଦୟ ସମସ୍ତେ ଆପଣଙ୍କୁ କହିବେ। ଆପଣ ଆଜି କର୍ମ ଉପରେ ଧ୍ୟାନ ଦେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ପାଖରେ ଆଣି ପହଞ୍ଚେଇବ। ମାନ ସମ୍ମାନର ଏକ ଅପୂର୍ବ ଧାରା ଭିତରେ ଜୀବନ ଆଗକୁ ବଢ଼ିବ। ଆର୍ଥିକ ସୁଖ ନିହାତି ମିଳିବ। ଆଜିର ଦିନରେ ଗୋଟେ ପଜିଟିଭ୍ କାର୍ଡ଼ ଆଉ ଗୋଟେ ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍, ଯିଏ ଗୋଟେ ବଢ଼ିଆ ମୁଭମେଣ୍ଟ ଜୀବନ ଆଡ଼କୁ, କର୍ମ ଆଡ଼କୁ, ଆର୍ଥିକ ସୁଖ ଆଡ଼କୁ, ସମ୍ପର୍କ ଆଡ଼କୁ। ଏସବୁ ଭିତରେ ସୁନ୍ଦର ପାରିବାରିକ ଜୀବନ, ଆର୍ଥିକ ଦିଗ, ହେଲ୍ଥ ସବୁ ବଢ଼ିଆ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Ace of Swords, Page of Cups, Seven of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ସୁଯୋଗ ତ ଆପଣଙ୍କୁ ମିଳିବ, କିଛି ମଣିଷଙ୍କର ଭଲ ପାଇବା ବି ଆପଣ ପାଇବେ। କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ, ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହୋଇପାରେ। ଆଜି ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଅନ୍ୟମାନେ ଆବଦ୍ଧ କରିବେ। ସମ୍ପର୍କର ମହୌଷଧି ଆପଣଙ୍କୁ କଳାଗ୍ରତ କରିବ। ତେବେ ତା ଭିତରେ ସେଭେନ୍ ଅଫ୍ କପ୍ ସେଇ କଥା କହନ୍ତି, କିଛି ଗୋଟେ ସ୍ୱପ୍ନ ଭିତରେ ପଡ଼ନ୍ତୁନି, ଇଲ୍ୟୁଜନ୍ ମାୟା ଭିତରେ ପଶନ୍ତୁନି, ଇମାଜିନେସନକୁ ଛାଡ଼ି ବାସ୍ତବ ଅଭିମୁଖୀ ହୁଅନ୍ତୁ। ଆଜି ଭାବନ୍ତୁ କମ୍, କରନ୍ତୁ ଅଧିକା। ଆଜିର ଦିନର ପ୍ରତିଟି ସମୟର ସଦୁପଯୋଗ କରିବାର ଅଛି। ଆସ୍ ଅଫ୍ ସୋର୍ଡସ୍ ଗୋଟେ ପଜିଟିଭ୍ କଥା କହୁଛନ୍ତି ଯେ ଆପଣଙ୍କ ପାଖରେ ଭଲ ଆଇଡ଼ିଆ ଅଛି, ଆପଣ କରିପାରିବେ, କିନ୍ତୁ ଆପଣଙ୍କୁ କରିବା ଦରକାର। କର୍ମ ଜୀବନ ଭଲ ଭଲ ରହିବା ଦରକାର। ଆର୍ଥିକ ସୁଖ ତ ମିଳିବ, ପାରିବାରିକ ଜୀବନ ବି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଦିନଟିଏ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିଦେବେ। ତୁଳା ରାଶି, Two of Pentacles, Six of Swords, Page of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଜୀବନସାଥୀଙ୍କ ଛଡ଼ା ଅନ୍ୟମାନେ ସମସ୍ତେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଲା ଭଳି ଲାଗିବ। ବଢ଼ିଆ ଜୀବନସାଥୀଟିଏ ଧରିକି ଆଜି ଜୀବନର ନାଁକୁ ଆଗକୁ ବଢ଼େଇ ନେବେ। ସେ ଆପଣଙ୍କର ଜୀବନସାଥୀ ହେଇପାରନ୍ତି, ପ୍ରିୟ ମିତ୍ର ହେଇପାରନ୍ତି, ପ୍ରିୟ ବନ୍ଧୁ ହେଇପାରନ୍ତି। ଅଜଣା ଅଶୁଣା ମଣିଷଙ୍କଠୁ ସାହାଯ୍ୟ ସହଯୋଗ, ଗୋଟେ ଅଜଣା ଜାଗାକୁ ବୁଲିବାକୁ ଯିବାର ମଜା ଆଜିର ଦିନରେ ଆପଣ ଅନୁଭବ କରିବେ। ଏସବୁ ଭିତରେ ଆପଣଙ୍କୁ କିଛି ଗୁଡ୍ ମେସେଜ୍ ମିଳିବ। ତେବେ କ'ଣ ଗୋଟେ ଡିସିସନ୍ ନ ନେଇପାରି ଆପଣ ନିଜକୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପକାଇଦେବେ। ଏଟା କରିବି କି ସେଟା କରିବି, ୟେସ୍ କରିବି କି ନୋ କରିବି, କରିବା ଦରକାର କି ନ କରିବା ଦରକାର, ଏ ସବୁ ଭିତରେ ଆପଣ ନିଜକୁ ସନ୍ତୁଳିଥିବେ ଯେ ମୋତେ କରିବା ଦରକାର କି ନ କରିବା ଦରକାର, କଲେ କେତେ ଲାଭ ହେବ, ନ କଲେ କେତେ ଲାଭ ହେବ। ତେବେ କ୍ୱିକ୍ ଡିସିସନ୍ ନିଅନ୍ତୁ, ସମୟ ଆପଣଙ୍କ ପାଖରେ କମ୍ ଅଛି, ଆପଣ ସଫଳ ହେବେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। Queen of Pentacles, Two of Cups, the Emperor, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ଭଲ ଦିନଟିଏ। କାହା ପ୍ରତି ଆଟ୍ରାକ୍ଟ ହେବା, ଆଫେକ୍ସନ୍ ବଢ଼ିବା, ଫ୍ରେଣ୍ଡସିପ୍, ଲଭସିପ୍ର ବୃଦ୍ଧି ହେବା। ଆଜି କାହାକୁ ହୃଦୟରେ ବସେଇବା ପାଇଁ ଭାରି ଇଚ୍ଛା ହେବ। ତ ଏମ୍ପରର କ୍ରସ୍ କରନ୍ତି, କିନ୍ତୁ ଏମ୍ପରର ଏକଥା ବି କହନ୍ତି ଯେ ଆପଣ ଦୃଢ଼ ଅଛନ୍ତି, ଦୁନିଆରେ କାହା କଥା ମୋତେ ଶୁଣିବାର ନାହିଁ, ମୁଁ ଯାହା ଭାବୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୋତେ ଯାହା କରିବାର ଅଛି ଠିକ୍, ତ ମୋତେ କାହାକୁ କାହିଁ ଖାତିର କରିବାର ଅଛି। ଇଏ ଭାବନା ଭିତରେ ଆପଣ ସନ୍ତୁଳି ହେବେ ଏବଂ ଆପଣ ଜିତିବେ ବି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଦିଗ ଆଡ଼କୁ ବାଟ କଢ଼େଇ ନେବ। କିଛି କାଳର ଗଭୀର ପରିଶ୍ରମ ପରେ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିବେ ଏବଂ ଯେଉଁଠି ଆପଣଙ୍କ ପାଇଁ ଖୁସି ଥିବ, ଆନନ୍ଦ ଥିବ, ମୋହନ ଥିବ, ସୌଭାଗ୍ୟ ଥିବ, ଆପଣାର ମଣିଷ ଥିବେ, ଭଲ ପାଇବା ଥିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, Ace of Cups, Two of Wands, Judgement, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, କୌଣସି ବି କନଫ୍ଲିକ୍ଟ ଭିତରେ ନିଜକୁ ଆପଣ ପକାନ୍ତୁନି। କାହାରି ଡୋମିନେସନ୍, ଆଧିପତ୍ୟ ସ୍ୱୀକାର କରନ୍ତୁ ନାହିଁ। ଇଣ୍ଡିଭିଜୁଆଲି ପ୍ରତିଟି କାମକୁ କରନ୍ତୁ। ନୈରାଶ୍ୟବାଦକୁ ମନରୁ ଦୂରେଇ ଦିଅନ୍ତୁ, କାରଣ ଈଶ୍ୱର ଆଜି ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ସହିତ ଯାହା ହେବ ସବୁ ଭଲ ହିଁ ହେବ। ଏଗେନ୍ ଆସ୍ ଅଫ୍ କପ୍ସ ଏଇ କଥା କହନ୍ତି ଯେ ଆଧ୍ୟାତ୍ମିକତାର ବଳୟ ଭିତରେ ଆପଣ ବନ୍ଦୀ ହେବେ, ଅନ୍ୟମାନେ ସ୍ନେହ ଶ୍ରଦ୍ଧାର ଡୋରିରେ ଆପଣଙ୍କୁ ବାନ୍ଧିବେ। କିଛି ମଣିଷ ନିଜର ଭୁଲ ବୁଝିପାରି ଆପଣଙ୍କୁ କ୍ଷମା ଭିକ୍ଷା କରିବେ। ଆଜିର ଦିନ ଆପଣଙ୍କ ପାଇଁ ସହଜ, ସରଳ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆର୍ଥିକ ଦିଗଠୁ ଧରିକିରି କର୍ମ, ସାମାଜିକ ସମ୍ପର୍କ, ସମ୍ପର୍କିତ ମଣିଷମାନେ ସମସ୍ତେ ବହୁତ ଭଲ ଆପଣଙ୍କ ସହିତ ମିଶିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, Queen of Swords, Five of Wands, the Fool, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ଆର୍ଗୁମେଣ୍ଟ ଭିତରୁ ବାହାରି ଆସନ୍ତୁ। ସେଇ ମଣିଷଙ୍କଠୁ ହାରିଯିବା ଶେଷ କର ଯେଉଁ ମଣିଷଙ୍କଠୁ ହାରିଗଲେ ଆପଣ ଜିତୁଛନ୍ତି। କ୍ଷତି କିଛି ହେବାର ନାହିଁ, କିନ୍ତୁ କିଛି କାଳର ଗୋଟେ ହେଡ଼ାକ୍ ଭିତରେ ଆପଣ ରହିବେ ଯେ ମୋତେ କ'ଣ କରିବାର ଅଛି, ମୁଁ ଯାହା କରୁଛି ଠିକ୍, ମୁଁ ଯାହା ଭାବୁଛି ଠିକ୍ କି ଭୁଲ। ଏସବୁ ଭିତରେ ଆଉ ଗୋଟେ କଥା ଯେ ଆପଣ ନିଜ ଏକ୍ସପିରିଏନ୍ସକୁ ୟୁଜ୍ କରନ୍ତୁ ନିଜ କର୍ମରେ। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ ହାତକୁ ନିଅନ୍ତୁ। ଯଦି ଅନୁଭବ ସିଦ୍ଧ କାର୍ଯ୍ୟ ହାତକୁ ନେଉନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି ଆଜିର ଦିନ। ବୁଦ୍ଧିକୁ ଛାଡ଼ି ଦିଅନ୍ତୁ, ଅନୁଭବକୁ କାମରେ ଲଗାନ୍ତୁ, ଶୁଣା କଥାକୁ ଛାଡ଼ି ଦିଅନ୍ତୁ। ତେବେ ଦାମ୍ପତ୍ୟ ପାରିବାରିକ ଜୀବନ ଭଲ ରହିବ। ବେପାର ବାଣିଜ୍ୟ ଉପରେ ଟିକେ ବେଶୀ ଦୃଷ୍ଟି ଦେବା ଦରକାର। ଅର୍ଥର ଅଯଥା ବିନିଯୋଗରୁ ବଞ୍ଚନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Two of Swords, the Moon, Six of Swords again। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ବୃଥା ସ୍ୱପ୍ନ ପଛରେ ଧାଆନ୍ତୁନି। ଯେଉଁ ସ୍ୱପ୍ନ ଆଜି ନୁହେଁ, କାଲି ନୁହେଁ, ଆସନ୍ତାକାଲି ନୁହେଁ, ତା ପରବର୍ତ୍ତୀ ଦିନ ବି ନୁହେଁ, ଆପଣଙ୍କୁ ମିଳିବାର ନାହିଁ କି ବାସ୍ତବତାରେ ପରିଣତ ହେବାର ନାହିଁ, ସେ ସ୍ୱପ୍ନ ପଛରେ ଧାଇଁକି ଲାଭ କ'ଣ? ଆପଣ ସେ ସ୍ୱପ୍ନଠୁ ନିଜକୁ ଓମିଟ୍ କରିଦିଅନ୍ତୁ, ଦୂରେଇ ଦିଅନ୍ତୁ, ନିଜ ହିସାବରେ ରୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସ୍ୱପ୍ନ ଦେବ, ସେତିକି ଆର୍ଥିକ ସୁଖ ବି ଦେବ। କର୍ମ ସୁଖର ବଳୟ ଭିତରେ ଆପଣଙ୍କୁ ବନ୍ଦୀ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଇନର ପାୱାର, ଭିତରର ଶକ୍ତିକୁ ଚିହ୍ନିବାକୁ ପଡ଼ିବ। ତାପରେ ଯାହା ଆଜିର ଦିନରେ ସୌଭାଗ୍ୟଶାଳୀ ଆପଣ ହେବେ। ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟି, ଇଚ୍ଛାମାନଙ୍କ ପାଖରେ ପାଇବାର ଦିନଟି, କିନ୍ତୁ ବାସ୍ତବବାଦୀ ହୁଅନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବା। ଅନ୍ତିମ ରାଶି, Four of Wands, the Sun, Five of Cups। ବଢ଼ିଆ କଥା, ଭଲ ଦିନ। ତେବେ ଅତୀତକୁ ଭୁଲିବାକୁ ଚେଷ୍ଟା କରିବେ, ଆପଣ ଭୁଲି ପାରିବେନି। ଅତୀତକୁ ନେଇ ବହୁତ ବେଶୀ ଦୁଃଖ ଭୋଗିବେ। କିଛି ମଣିଷଙ୍କର ଘୃଣାଭାବ ଯାହା ଅତୀତରେ ଥିଲା, ତାକୁ ନେଇ ଅଙ୍କ କଷିବାର ଦିନଟିଏ। ଆଜିର ଦିନ ଆପଣଙ୍କୁ ତର୍ଜମାଶୀଳ କରିବ, କାଲକୁଲେଟିଭ୍ କରିବ। ଆଜିର ଦିନରେ ଆପଣ କାଲକୁଲେସନରେ ମସ୍ତ ରହିବେ ଯେ ମୁଁ ଯାହା କରୁଛି ଠିକ୍ ନା ଭୁଲ, ମୁଁ ଯାହା କରିବାକୁ ଯାଉଛି ତାହା ଠିକ୍ ନା ଭୁଲ। ଏସବୁ ବଳୟ ଭିତରେ କର୍ମର ସିଦ୍ଧିପଣ ଆପଣଙ୍କୁ ଛୁଇଁବ। ସିଦ୍ଧିପଣ, କର୍ମରେ ସିଦ୍ଧିତ୍ୱ ହାସଲ କରିବେ, କର୍ମରେ ସୌଭାଗ୍ୟପଣ ହାସଲ କରିବେ। ଆର୍ଥିକ ଦିଗ ଭାରି ଭଲ ରହିବ। ଅର୍ଥପ୍ରାପ୍ତିର ପ୍ରତି ଦିଗ ଆପଣଙ୍କ ଆଡ଼କୁ ଉନ୍ମୋଚିତ ହେଇଯିବ। ମାନ ସମ୍ମାନର ଅପୂର୍ବପଣ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ଟାଇମ୍ ଆପଣଙ୍କୁ କହୁଛି। ରାତି 3ଟାରୁ 3ଟା 15, 41 ଦିନ ପର୍ଯ୍ୟନ୍ତ ଆପଣ ଉଠନ୍ତୁ। ପ୍ରତ୍ୟେକ ଦିନ 3ଟାରୁ 3ଟା 15 ଭିତରେ ଉଠିବେ। ଏଙ୍ଗ ଏ ଏରେ ଗୋଟେ ଅନୁସାର 108 ଟାଇମ୍, 108 ଥର ଲେଖିବେ, 108 ଥର ତାକୁ ପଢ଼ିବେ। ତା ଭିତରେ ଆପଣଙ୍କର ଇଚ୍ଛାକୁ ଆପଣ କହିବେ ମନେ ମନେ। 31 ଡେଜ୍ ୱେଟ୍ କରନ୍ତୁ, ଆପଣଙ୍କ ଇଚ୍ଛା ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚିଯିବ ଏବଂ ଆପଣ ସକ୍ସେସ୍ ହେବେ। କିନ୍ତୁ ଇଏ କଥା କରିବା ପୂର୍ବରୁ ମୋ ମେଡ଼ିଟେସନରେ ଆପଣଙ୍କୁ ପ୍ରତ୍ୟେକ ଦିନ ଜଏନ୍ କରିବାକୁ ପଡ଼ିବ ନିଜକୁ ଶୁଦ୍ଧ କରିବା ପାଇଁ। ତା ନହେଲେ ଆପଣ ସେଇଥିରେ ସକ୍ସେସ୍ ହେବେନି। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।